ସାମୁଦ୍ରିକ ଝଡ଼ ବାତ୍ୟା ଫୋନିର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ତିନୋଟି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଫୋନି ପରେ ଜଗତସିଂହପୁର ସୋମନାଥ ହାଟକୁ ଆସୁଥିବା ଶତାଧିକ ପାନ ବ୍ୟବସାୟୀ ଆଉ ଆସୁନାହାନ୍ତି। ପ୍ରତି ହାଟ ବାରିରେ ପ୍ରାୟ 300 ପାନ ଚାଷୀ ବ୍ୟବସାୟୀ ଆସୁଥିବା ବେଳେ ଏବେ ମାତ୍ର 20ରୁ 30 ଜଣ ଆସୁଛନ୍ତି। ଏହି ହାଟକୁ ନିଆଳି, ଅଡ଼ଶପୁର ଓ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଅଞ୍ଚଳରୁ ପାନ ଚାଷୀ ଆସିଥାନ୍ତି। ହେଲେ ଝଡ଼ ତୋଫାନରେ ପାନ ବରଜ ଭାଙ୍ଗିଯିବାରୁ ପାନ ବ୍ୟବସାୟ ମାନ୍ଦା ପଡ଼ିଛି। ଯେଉଁ ପାନ ହଜାରକୁ 1200ରୁ 1300 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 300 ଟଙ୍କାକୁ ଖସି ଆସିଛି। ବାତ୍ୟାରେ ପାନ ବରଜ ଭାଙ୍ଗିଯିବା ସହିତ ପାନ ସଢ଼ିଯିବାରୁ ଚାଷୀ ଓ ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହୋଇଛନ୍ତି।
ଫୋନି ପରେ ସାଧାରଣତଃ ଦେଖିବାକୁ ଗଲେ 200ରୁ 300 ଯେଉଁ ଚାଷୀ ଆସୁଥିଲେ, ବର୍ତ୍ତମାନ ତାହା କମିଯାଇକରି 20-30 ଜଣ ପାନ ଚାଷୀ ଆସୁଛନ୍ତି। ନିଶ୍ଚିତ ଭାବରେ ପାନ ଚାଷୀ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି ବୋଲି ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ପାନ ଚାଷୀ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା।
ପାନ ଆର ଇଏ ଯେମିତି ହେଲା, ଆମେ ଭଲ ପାନ ଆଣି 400 500 ଏମିତି ଦେଉଥିଲୁ। ଏବେ ଯେଉଁ ବର୍ଜ ଅତ୍ୟଧିକ ପଡ଼ିଯିବାରୁ ସେ ପାନ ବେପାରୀ ଆଉ ନେଉନାହାନ୍ତି। ସଡ଼ିଯିବାରୁ ସେ ସେଇ 400 300 ଏମିତି ଦେଇକିରି ନେଉଛନ୍ତି, କମ୍ ରେଟ୍ରେ ନେଉଛନ୍ତି।
କ'ଣ ରହିଛି କହିବେ, ଚାଷୀ ବର୍ତ୍ତମାନ ଯେଉଁ ଚାଷ କରୁଥିଲେ କିଭଳି ଭାବରେ ହତାଶ ହେଇଛନ୍ତି?
ଆମେ ଯାହା ନେଉଥିଲୁ, ବର୍ତ୍ତମାନ ରେଟ୍ କମ୍, ପାନ ନଷ୍ଟ ହେବାରୁ ଆମେ ରେଟ୍ କମ୍ ନେଉଛୁ।
ବାତ୍ୟା ଫୋନି ପରଠାରୁ?
ଫୋନି ପରଠାରୁ ଆମେ 400 500 ଏମିତି ନେଉଛୁ। ଆଉ ଆଗରୁ ନେଉଥିଲୁ 500 600।
ଆଗରୁ କେତେ ନେଉଥିଲେ? ଏବେ କ୍ଷତି ହେଇଛି?
ହଁ, କ୍ଷତି।
ସିଧା କହିବେ କ'ଣ ରହିଛି ସମସ୍ୟା ବର୍ତ୍ତମାନ? ଯେଉଁ ଆଗରୁ ବାତ୍ୟା ପୂର୍ବରୁ କ'ଣ ରେଟ୍ ଥିଲା ଆଉ ଏବେ କ'ଣ ରେଟ୍ ଅଛି? ଚାଷୀ କେତେ କ୍ଷତି ସହିଛି ବା ବେପାରୀ କେତେ କ୍ଷତି ସହିଛନ୍ତି?
ବାତ୍ୟା ପୂର୍ବରୁ ଆମେ ଭଲ ପାନ ଆଣୁଥିଲୁ, ବର୍ଜ ଭଲ ଥିଲା। ବାତ୍ୟାରେ ବର୍ଜ ଭାଙ୍ଗିଗଲା, ପ୍ରାୟ ବର୍ଜ 100ରୁ 90 ବର୍ଜ ଭାଙ୍ଗି ଯାଇଛି। ତାପରେ ଆମେ ସେ ପାନ ଫାଟି ଯାଇଛି, ସଢ଼ି ଯାଉଛି ମାଟିରେ ନାଗିକି। ବର୍ଜ ଉଠେଇଲା ପରେ ସେ ପାନ ଆଉ ଲାଷ୍ଟିଂ କରୁନି। ସେମାନେ ବେପାରୀ ବି ଆଗ୍ରହ ହେଉନାହାନ୍ତି। ଆମେ ଆଗରୁ ଭଲ ପାନ ଆଣୁଥିଲୁ, ବେପାରୀ ଫଟଫାଟ ନେଇ ଯାଉଥିଲେ। ଏବେ ସେ ପାନକୁ ଆଗ୍ରହ କରୁନାହାନ୍ତି ବେପାରୀ। ଆମେ ଯେଉଁ ପାନ 500-700ରେ ବିକୁଥିଲୁ, ଏବେ ତାକୁ ଯାଚିକି ଦେଲା ବାଗିଆ 200 300 ଏମିତି ଦେଉଛୁ। ଆଉ ଆଜ୍ଞା।
କ'ଣ କହିବେ, ବର୍ତ୍ତମାନ ଯେଉଁ ପାନ ଚାଷୀ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ତ ମେରୁଦଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ଯେଉଁମାନେ ବ୍ୟବସାୟ କରୁଥିଲେ, ପାନକୁ ନେଇକି ଯେଉଁମାନେ ବ୍ୟବସାୟ କରୁଥିଲେ ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ଆମେ ଚାଷୀ। ବଙ୍ଗଳାରୁ ଯେଉଁ ବେପାରୀ ଆସୁଥିଲେ ସବୁ ପାନ ନେବା ପାଇଁ, ସେ ବଙ୍ଗଳାରୁ ଆଉ ବେପାରୀ ଆସୁନାହାନ୍ତି ଓଡ଼ିଶା ଜଗତସିଂହପୁର ଜିଲ୍ଲାକୁ। ତେଣୁକରି ସେ ତାଙ୍କର ଓଡ଼ିଶାରୁ ବି ବଙ୍ଗଳାକୁ ଯାଉଛନ୍ତି ପାନ କିଣିବା ପାଇଁ। ତେଣୁକରି ଆଉ ଜଗତସିଂହପୁର ଜିଲ୍ଲାକୁ ଆଉ ପାନ ବେପାରୀ ଆସୁନାହାନ୍ତି। ହିସାବ କଲେ ପଇସା ଯେଉଁ ଆକାରରେ 50,000 60,000 ଟଙ୍କା ଇନକମ୍ ହେଇଥାନ୍ତା, ମାନେ ପାନ ଯେଉଁ ଷ୍ଟକ୍ ଅଛି ସେ ପାନ ବର୍ତ୍ତମାନ ପାଇଁ 10,000 ଟଙ୍କା ବି ଯୋଗ୍ୟ ନୁହଁ, ପୁରା ଲସ୍।
କ'ଣ କହିବେ, କିଭଳି ଭାବରେ ରହିଛି ସମସ୍ୟା ବର୍ତ୍ତମାନ ଏ ଯେଉଁ ପାନ ଚାଷୀମାନଙ୍କର?
ପାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ କିଛି ସରକାରୀ ସାହାଯ୍ୟ ମିଳିଲେ ଚାଷୀମାନେ ସବୁ ଉପକୃତ ହେବେ, ବର୍ଜ୍ୟ ଛିଡ଼ା କରିପାରିବେ ଆଉ ଲାଭବାନ ଟିକେ ହେବେ।
କେତେ ବ୍ୟବସାୟ ଏଠିକି ଆସୁଥିଲେ, ବର୍ତ୍ତମାନ କେତେ ବ୍ୟବସାୟ ଆସୁଛନ୍ତି?
400 500 ବ୍ୟବସାୟ ଆସୁଥିଲେ, ବର୍ତ୍ତମାନ କେଉଁଠି 100 200 ଆସୁଛନ୍ତି। ସେ କୁଆଡ଼ୁ କିଛି ନୁହଁ, ଫଟାପତ୍ର ବୋଲି ବେପାରୀ ଫେରି ଯାଉଛନ୍ତି, ବଙ୍ଗଳା ପଳାଇ ଯାଉଛନ୍ତି। ବଙ୍ଗଳାରୁ ବେପାରୀ ଆସୁଥିଲେ ଆଉ ସେମାନେ ବି ଆସୁନାହାନ୍ତି। ଏଇଭଳି ହେଇଛି।
ପାନର ମାନ ବର୍ତ୍ତମାନ କେମିତି ଅଛି ଯେଉଁ ବାତ୍ୟା ଫୋନି ପରେ?
ବାତ୍ୟା ଫୋନି ପରେ ପାନର ମାନ ସବୁଠାରୁ ନିମ୍ନ ଅଛି। ପାନ ଲାଷ୍ଟିଂ କରୁନାହିଁ। ମାର୍କେଟକୁ ଆଣିଲେ ବେପାରୀ ବି ସେ ପାନକୁ ନେଉନାହାନ୍ତି। ଚାଷୀମାନେ ବହୁତ ହତାଶରେ ଅଛନ୍ତି। ଏଇ ଜଗତସିଂହପୁର ମାର୍କେଟରେ ନିଆଳି ବ୍ଲକର ଅଧିକାଂଶ ଚାଷୀ ଏଇ ଜଗତସିଂହପୁର ମାର୍କେଟ ଉପରେ ନିର୍ଭର କରନ୍ତି। କିନ୍ତୁ ଯେଉଁ 400 500 ଚାଷୀ ଏ ଜଗତସିଂହପୁର ମାର୍କେଟକୁ ଆସନ୍ତି, ସେମାନଙ୍କର ପ୍ରାୟ 99% ବର୍ଜ୍ୟ ପଡ଼ିଯାଇଛି।
ଏ ପାନ ଜଗତସିଂହପୁରରୁ କୋଉଠି କୋଉଠି ସବୁ ଯାଏ?
ଏ ଜଗତସିଂହପୁର ପାନ କେନ୍ଦ୍ରାପଡ଼ା, କଟକ, ସାଲେପୁର, ପ୍ରାୟ ବହୁ ଜାଗା, ରାଉରକେଲା, ବହୁ ଜାଗାକୁ ଏଠୁ ପାନ ରପ୍ତାନି କରାଯାଏ। କିନ୍ତୁ ସେ ବେପାରୀମାନେ ଏଠିକି ଆସୁନାହାନ୍ତି ଫଟାପତ୍ର ଯୋଗୁଁ। ଚାଷୀମାନେ ଏଠି ହାଟରେ ଜଗତସିଂହପୁର ମାର୍କେଟରେ ପାନ ବି ବିକ୍ରି କରିପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେଉଁ ବର୍ଜ୍ୟ ଗୁଡ଼ା ସବୁ ପଡ଼ିଯାଇଛି, ବହୁ ପଇସା ଲାଗିବ ସେ ବର୍ଜ୍ୟ ଉଠାଇବା ପାଇଁ। ଚାଷୀମାନେ ବି ହତାଶ, ପଇସା ନାହିଁ ପାଖରେ, ବର୍ଜ୍ୟ ବି ଉଠେଇ ପାରୁନାହାନ୍ତି। ଏଇଭଳି ଅବସ୍ଥାରେ ପାନ ଚାଷୀ ଅଛନ୍ତି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ପାନ ଚାଷୀଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷତି ହୋଇଛି। ଏଥିପାଇଁ ସରକାର କ୍ଷତିପୂରଣ ଦେବା ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।